ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓର ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଆସନ୍ତା 25ରୁ ମେଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ। ଆସନ୍ତା ମାର୍ଚ୍ଚ 25 ତାରିଖରୁ ମେଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ମେଟ୍ରିକ୍ ଖାତା ମୂଲ୍ୟାୟନରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ବୋର୍ଡ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଲଗାତାର ଭାବେ ପ୍ରଶ୍ନପତ୍ର ଭାଇରାଲ ଓ ଓଏମ୍ଆର୍ ସିଟ୍ ଗାୟବ ଭଳି ଘଟଣାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ଚିନ୍ତିତ ଅଛନ୍ତି। ନମ୍ବର 2, ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନ୍ସନ୍। ନିର୍ମାଣ ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ଓ ସହାୟତା ପରିମାଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ନିର୍ମାଣ ଶ୍ରମିକମାନେ ପେନ୍ସନ୍ ବାବଦରେ ଏଣିକି 300 ଟଙ୍କା ପରିବର୍ତ୍ତେ 500 ଟଙ୍କା ପାଇବେ। ଏହା ସହିତ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପେନ୍ସନ୍ ରାଶିକୁ 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରାଯାଇଛି। ହିତାଧିକାରୀମାନେ ଏହି ବର୍ଦ୍ଧିତ ପେନ୍ସନ୍ 2019 ଫେବୃଆରୀରୁ ପାଇବେ। ନିର୍ମାଣ ଶ୍ରମିକମାନଙ୍କ ସର୍ବାଧିକ ଦୁଇଟି ଝିଅ ଥିଲେ ଝିଅମାନଙ୍କ ବିବାହ ପାଇଁ 50,000 ଟଙ୍କା ସହାୟତା ପାଇବେ। ନମ୍ବର 3, ରାଫେଲ ଫାଇଲ୍ ଚୋରି ହୋଇନି, ପ୍ରତିରକ୍ଷା ମନ୍ତ୍ରୀ। ବହୁ ଚର୍ଚ୍ଚିତ ରାଫେଲ ଦୁର୍ନୀତି ପ୍ରସଙ୍ଗ ପୁଣି ଏକ ନୂଆ ମୋଡ଼ ନେଇଛି। ରାଫେଲ କାରବାର ସମ୍ପର୍କିତ ଫାଇଲ୍ ଚୋରି ହୋଇଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଥିଲା। ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କୋର୍ଟକୁ ଅବଗତ କରି କହିଥିଲେ ଯେ ରାଫେଲ କାରବାର ସମ୍ପର୍କିତ ମୂଳ ନଥି ଚୋରି ହୋଇଯାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ। ଫାଇଲ୍ ଚୋରି ହୋଇନାହିଁ, ବରଂ ଫାଇଲ୍ର ଫଟୋକପି ବାହାରେ ପ୍ରକାଶ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 4, ଅଭିନେତ୍ରୀ ପଦ୍ମାଲକ୍ଷ୍ମୀ ଜାତିସଂଘର ନୂଆ ଗୁଡୱିଲ୍ ଆମ୍ବାସାଡର। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଟେଲିଭିଜନ ଅଭିନେତ୍ରୀ ତଥା ଖାଦ୍ୟ ବିଶେଷଜ୍ଞ ପଦ୍ମାଲକ୍ଷ୍ମୀ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ୟୁଏନ୍ଡିପି ଦ୍ୱାରା ଏହାର ନୂଆ ଗୁଡୱିଲ୍ ଆମ୍ବାସାଡର ନିଯୁକ୍ତ ହୋଇଛନ୍ତି। ବିଶ୍ୱରେ ଅସମାନତା ଓ ପକ୍ଷପାତ ବିରୁଦ୍ଧରେ ଜାତିସଂଘର କାର୍ଯ୍ୟକୁ ସେ ସମର୍ଥନ କରିଆସୁଛନ୍ତି। ପଦ୍ମାଲକ୍ଷ୍ମୀ ଅସମାନତା ଓ ଭେଦଭାବ ଦୂର କରି ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ କରିବେ। ସେ ସମ୍ବାଦଦାତାମାନଙ୍କୁ କହିଛନ୍ତି ଯେ ଧନୀ ଓ ଗରିବ ଉଭୟ ଦେଶ ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ନମ୍ବର 5, 2022 ସୁଦ୍ଧା ସମସ୍ତଙ୍କୁ ଘର, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 2022 ସୁଦ୍ଧା ଦେଶର କୌଣସି ଲୋକ ବାସହୀନ ହୋଇ ରହିବେ ନାହିଁ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇନାହାନ୍ତି, ଦିନେ ସେମାନଙ୍କୁ ନିଶ୍ଚିତ ଘର ମିଳିବ। କାନପୁରଠାରେ ଏକ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ 1 କୋଟି 50 ଲକ୍ଷ ବାସଗୃହ ନିର୍ମାଣ କରାଯାଇଛି ଓ 2017 ମସିହାରେ ଉତ୍ତରପ୍ରଦେଶରେ ସରକାର ପରିବର୍ତ୍ତନ ହେବା ପରେ ସେଠାରେ ବାସଗୃହ ନିର୍ମାଣ ତ୍ୱରାନ୍ୱିତ ହୋଇଛି। ନମ୍ବର 6, କୋଲକାତାରୁ ଜବତ ହେଲା 1000 କିଲୋ ବିସ୍ଫୋରକ। କୋଲକାତାରୁ ସନ୍ଦେହଜନକ ଭାବେ ଜବତ ହେଲା 1000 କିଲୋ ବିସ୍ଫୋରକ। ବଡ଼ କଥା ହେଉଛି, ଓଡ଼ିଶା ନମ୍ବର ଥିବା ମାଟାଡୋର ଗାଡ଼ିରୁ ଏହି ବିସ୍ଫୋରକ ମିଳିଛି। ସୂଚନା ଅନୁସାରେ, ଏହି ବିସ୍ଫୋରକ ଓଡ଼ିଶାରୁ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଯାଉଥିଲା। ଗାଡ଼ିରେ ଥିବା ଉଭୟ ଡ୍ରାଇଭର ଓ ଖଲାସିଙ୍କୁ କୋଲକାତା ପୋଲିସ ଗିରଫ କରିଛି। ଡ୍ରାଇଭର ଇନ୍ଦ୍ରଜିତ ଭୋଇ ଓ ଖଲାସି ପଦ୍ମଲୋଚନ ଦେ ବୋଲି ଜଣାପଡ଼ିଛି। ନମ୍ବର 7, ଚିଟ୍ଫଣ୍ଡ କମ୍ପାନୀଙ୍କୁ ପବ୍ଲିକ ନୋଟିସ୍। ଚିଟ୍ଫଣ୍ଡ ଠକେଇ ମାମଲାରେ 576ଟି କମ୍ପାନୀକୁ ପବ୍ଲିକ ନୋଟିସ୍ ଜାରି ହୋଇଛି। ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଖବରକାଗଜ ମାଧ୍ୟମରେ ଏହି ସମସ୍ତ ନୋଟିସ୍ ଜାରି କରିଛନ୍ତି। ତଦନ୍ତ କମିଶନଙ୍କ ନିକଟରେ ହାଜର ହେଉନଥିବା ଅଭିଯୋଗରେ ଏହି ନୋଟିସ୍ ଜାରି କରାଯାଇଛି। ଆସନ୍ତା ଏପ୍ରିଲ 15ରୁ 24 ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ରେ ନିର୍ଦ୍ଦେଶ ହୋଇଛି। ଏହି ସମୟସୀମା ମଧ୍ୟରେ କମ୍ପାନୀ କର୍ତ୍ତୃପକ୍ଷ ତଦନ୍ତ କମିଶନଙ୍କ ନିକଟରେ ହାଜର ନହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ ସୂଚନା ଦେଇଛନ୍ତି। ନମ୍ବର 8, ବିଜେଡିରେ ଯୋଗଦେଲେ ହେମାନନ୍ଦଙ୍କ ଝିଅ ସୁନୀତା। କଂଗ୍ରେସ ନେତାଙ୍କ ଦଳ ଡିଆଁ ପର୍ବରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ଆଦିବାସୀ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ଶନିବାର ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସେ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ଝାରସୁଗୁଡ଼ାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସୁନୀତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଦ୍ୟ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ନମ୍ବର 9, ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାରର 10 ମୃତ। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିର 33 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଶନିବାର ପାଟନାର 33 ନମ୍ବର ଜାତୀୟ ରାଜପଥରେ ପଇଙ୍କି ମୋଡ଼ରେ ଗୋଟିଏ ଇନୋଭା ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ୍ୟୁବରଣ କରିଥିବା ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ନମ୍ବର 10, ବ୍ରିଟେନ କୋର୍ଟରେ ନୀରବ ମୋଦିର ପ୍ରତ୍ୟର୍ପଣ ମାମଲା। ଇଂଲଣ୍ଡ ହୀରା ବ୍ୟବସାୟୀ ନୀରବ ମୋଦିର ପ୍ରତ୍ୟର୍ପଣ ପାଇଁ ଭାରତ ପକ୍ଷରୁ କରାଯାଇଥିବା ଆବେଦନକୁ ଆଗକୁ ବଢ଼ାଇଛି। ଏହି ମାମଲାର ବିଚାର କରିବା ପାଇଁ ଭାରତର ଆବେଦନକୁ ୱେଷ୍ଟମିନିଷ୍ଟର କୋର୍ଟକୁ ପଠାଯାଇଛି। ନୀରବ ମୋଦି ନିଜର ମାମୁଁ ମେହୁଲ ଚୋକସିଙ୍କ ସହିତ ମିଶି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କାର ଚୂନା ଲଗାଇ ଗତବର୍ଷ ଭାରତ ଛାଡ଼ି ପଳାଇଥିଲା। ନୀରବ ମୋଦିକୁ ବ୍ରିଟେନ ଖବରକାଗଜ ଦ ଟେଲିଗ୍ରାଫର ରିପୋର୍ଟର ଲଣ୍ଡନରେ ଖୋଜି ପାଇଥିଲେ। ନମ୍ବର 11, ହ୍ରାସ ପାଇଲା କ୍ୟାନ୍ସର ମେଡିସିନର ମୂଲ୍ୟ। କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଛି ଖୁସି ଖବର। କ୍ୟାନ୍ସର ପାଇଁ ମେଡିସିନର ମୂଲ୍ୟ ଏତେ ଅଧିକ ଯେ ରୋଗୀର ମୂଳଦୁଆ ଭାଙ୍ଗି ଦେଇଥାଏ। ସେଥିପାଇଁ ସରକାର 390ଟି କ୍ୟାନ୍ସର ମେଡିସିନ ମୂଲ୍ୟକୁ ନିୟନ୍ତ୍ରଣ କରି ଏହାର ଦାମକୁ ହ୍ରାସ କରିଛନ୍ତି। ଏବେ ଏହି ମେଡିସିନ 87% କମ୍ ଦାମରେ ଉପଲବ୍ଧ ହେବ। ରାଷ୍ଟ୍ରୀୟ ଅବଧି ମୂଲ୍ୟ ନିର୍ଦ୍ଧାରଣରେ 390 ମେଡିସିନର ସୂଚୀ ଜାରି କରିଛନ୍ତି। ଏହି ମେଡିସିନର ମୂଲ୍ୟରେ 85% ହ୍ରାସ ପାଇଛି। ନମ୍ବର 12, ଟାଟା ଷ୍ଟିଲ୍ ପାଇଲା ପ୍ରଧାନମନ୍ତ୍ରୀ ଟ୍ରଫି।
ଦେଶର ସର୍ବୋତ୍ତମ ସମନ୍ୱିତ ଇସ୍ପାତ କାରଖାନା ଭାବେ ଟାଟା ଷ୍ଟିଲ୍କୁ ପ୍ରଧାନମନ୍ତ୍ରୀ ଟ୍ରଫି ପ୍ରଦାନ କରାଯାଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଟାଟା ଷ୍ଟିଲ୍ର ସର୍ବୋତ୍ତମ କାର୍ଯ୍ୟଦକ୍ଷତା ପାଇଁ ଏହି ଟ୍ରଫି ପ୍ରଦାନ କରିଛନ୍ତି। ସମନ୍ୱିତ ଇସ୍ପାତ କାରଖାନା ବର୍ଗରେ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ 2016-17 ବର୍ଷ ପାଇଁ ଟାଟା ଷ୍ଟିଲ୍ 25ତମ ପ୍ରଧାନମନ୍ତ୍ରୀ ଟ୍ରଫି ଲାଭ କରିଛନ୍ତି। ଲଗାତାର ଚତୁର୍ଥ ବର୍ଷ ପାଇଁ ଟାଟା ଷ୍ଟିଲ୍ ଏହି ସମ୍ମାନଜନକ ପୁରସ୍କାର ଲାଭ କରିଛି। ନମ୍ବର 13, ମହାନଦୀ ଜଳ ବିବାଦ, ପୁଣି ସମୟ ଦେଲେ ଟ୍ରାଇବୁନାଲ। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଆଉଥରେ କଥାବାର୍ତ୍ତା କରାଯାଉ। ମହାନଦୀ ଟ୍ରାଇବୁନାଲ ଆଜି ଓଡ଼ିଶା ଏବଂ ଛତିଶଗଡ଼କୁ ଏଭଳି ପରାମର୍ଶ ଦେଇଛନ୍ତି। କହିଛନ୍ତି ଯେ ମାର୍ଚ୍ଚ 30 ତାରିଖ ପୂର୍ବରୁ ଏହି ପ୍ରକ୍ରିୟା ସମ୍ପନ୍ନ ହେବା ଉଚିତ। ଆଲୋଚନାରୁ କ'ଣ ନିଷ୍ପତ୍ତି ବାହାରିଲା, ତାହା ସେମାନେ 30 ତାରିଖରେ ଜଣାଇବେ। ଏହାପରେ ଉକ୍ତ ଦିନ ଟ୍ରାଇବୁନାଲ ତାଙ୍କ ରାୟ ଶୁଣାଇବେ। ନମ୍ବର 14, ମୋଦି ଘୃଣାର ରାଜନୀତି କରୁଛନ୍ତି, ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ମୋଦି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଘୃଣାର ରାଜନୀତି କରୁଛନ୍ତି। ଯଦିଓ ମୁଁ ପାକିସ୍ତାନ ମାଟିରେ ଆତଙ୍କବାଦକୁ ବିରୋଧ କରିଆସୁଛି, ମୋଦି ଏପରି କରିବା ଜାରି ରଖିଛନ୍ତି। ସିନ୍ଧ ପ୍ରଦେଶରେ ଇମ୍ରାନ ଏକ ରାଜନୈତିକ ରାଲିରେ କହିଥିଲେ, ଘୃଣାର ରାଜନୀତି, ଭୋଟ ପାଇଁ ଲୋକଙ୍କୁ ଭାଗ ଭାଗ କରିବା ସହଜ ରାଜନୀତି। ଏହା ହିଁ ନରେନ୍ଦ୍ର ମୋଦିଙ୍କ ରାଜନୀତି। ଲୋକଙ୍କୁ ଭାଗ ଭାଗ କରିବା ଯେତେବେଳେ ନେତା କରନ୍ତି, କର୍ମୀମାନେ ମଧ୍ୟ ତାହା କରନ୍ତି। ନମ୍ବର 15, ଜଗଦୀଶ ମୁଖୀ ମିଜୋରାମର ନୂଆ ରାଜ୍ୟପାଳ। ମିଜୋରାମର ନୂଆ ରାଜ୍ୟପାଳ ଭାବେ ଜଗଦୀଶ ମୁଖୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇଜଲଠାରେ ଥିବା ରାଜଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗୁଆହାଟୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ନିଲେସନ ସାଇଲୋ ଶ୍ରୀ ମୁଖୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ନମ୍ବର 16, 5 ବର୍ଷରେ ତିନି ସୀମାପାର ଆକ୍ରମଣ, ରାଜନାଥ ସିଂ। ବିଗତ 5 ବର୍ଷ ମଧ୍ୟରେ ଭାରତ ପାକିସ୍ତାନରେ ତିନୋଟି ବିମାନ ଆକ୍ରମଣ କରିଛି। ଏଥିମଧ୍ୟରୁ ଦୁଇଟି ସମ୍ବନ୍ଧରେ ସୂଚନା ପ୍ରକାଶ କରାଯାଇଥିବା ବେଳେ ଅନ୍ୟ ଆକ୍ରମଣ ବିଷୟରେ ତଥ୍ୟ ସାର୍ବଜନୀନ କରାଯାଇ ନାହିଁ ବୋଲି ଶନିବାର ମାଙ୍ଗାଲୋରଠାରେ ଅନୁଷ୍ଠିତ ଏକ ରାଲିରେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେ କହିଛନ୍ତି, 2016ରେ ଉରି ଆକ୍ରମଣ ପରେ ସୀମା ସେପଟେ ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ସେହିଭଳି ଅନ୍ୟ ଏକ ବିମାନ ଆକ୍ରମଣ ହୋଇଥିଲେ ମଧ୍ୟ ସେ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରାଯାଇ ନାହିଁ, କିନ୍ତୁ ତାହାର ଭିଡିଓ ଗଣମାଧ୍ୟମ ଦ୍ୱାରା ପ୍ରସାର କରାଯାଇଛି ବୋଲି ସେ ଦର୍ଶାଇଛନ୍ତି। ନମ୍ବର 17, ପଲ୍ସ ପୋଲିଓ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ ଦେଶବ୍ୟାପୀ ପଲ୍ସ ପୋଲିଓ କାର୍ଯ୍ୟକ୍ରମ 2019ର ଶୁଭାରମ୍ଭ କରିଛନ୍ତି। ଜାତୀୟ ଟିକାକରଣ ଦିବସର ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଦେଶରୁ ପୋଲିଓ ଉନ୍ମୂଳନ ପାଇଁ ଟିକାକରଣ ଅଭିଯାନ ଅନ୍ତର୍ଗତ 5 ବର୍ଷରୁ କମ୍ ବୟସର 17 କୋଟିରୁ ଅଧିକ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦିଆଯିବ। ନମ୍ବର 18, ଦେଶର ସୁରକ୍ଷା ପାଇଁ 152 ଯବାନଙ୍କ ଟ୍ରେନିଂ ପୂରା। ସୀମାରେ ଦେଶର ସୁରକ୍ଷାରେ ମୁତୟନ ପାଇଁ ଜାମ୍ମୁ କାଶ୍ମୀରର ଜାମ୍ମୁ କାଶ୍ମୀର ଲାଇଟ୍ ଇନଫାଣ୍ଟ୍ରିରୁ 152 ଯବାନଙ୍କ ପ୍ରଶିକ୍ଷଣ ପୂରା ହୋଇସାରିଛି। ଜକଲାଇରେ କେବଳ ଜାମ୍ମୁ କାଶ୍ମୀରର ଯୁବକଙ୍କୁ ଭର୍ତ୍ତି କରାଯାଇଥାଏ। ଜାମ୍ମୁ କାଶ୍ମୀରର ରାଜ୍ୟରୁ ଚୟନ ହୋଇଥିବା 152 ଜଣ ଯବାନ ଆଜି ଏଠାରେ ନିଜର କମାଣ୍ଡୋ ଟ୍ରେନିଂ ପୂରା କରିଛନ୍ତି। ନମ୍ବର 19, ପ୍ରତିବର୍ଷ ଏପ୍ରିଲ ଓ ସେପ୍ଟେମ୍ବର 1ରେ ମିଳିବ କାଳିଆ ଟଙ୍କା। ଗରିବ ଓ ଚାଷୀଙ୍କ ପାଖରେ ସବୁବେଳେ ଠିଆ ହୋଇ ଆସିଛି ବିଜେଡି ସରକାର। ସେମାନଙ୍କ ବିକାଶ ପାଇଁ ସେ ସବୁବେଳେ ଉଦ୍ୟମ କରି ଆସିଛନ୍ତି। କନ୍ଧମାଳ ଗସ୍ତ ଅବସରରେ ଚାଷୀ ଓ ମିଶନ ଶକ୍ତି ସମାବେଶରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର କାଳିଆ ଯୋଜନା ଏବେ ସାରା ଦେଶକୁ ବାଟ ଦେଖାଉଛି। ଆଗାମୀ ବର୍ଷମାନଙ୍କରେ କାଳିଆ ସହାୟତା ପ୍ରତିବର୍ଷ ଏପ୍ରିଲ 1 ଓ ସେପ୍ଟେମ୍ବର 1ରେ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 20, ଜାପାନରେ ବିଶ୍ୱର ସବୁଠାରୁ ବୟସ୍କ ଜୀବିତ ବ୍ୟକ୍ତି। ଜାପାନର 116 ବର୍ଷୀୟା ମହିଳା ବିଶ୍ୱର ସବୁଠାରୁ ବୟସ୍କ ଜୀବିତ ବ୍ୟକ୍ତି। ତାନକା ନାମକ ମହିଳା ନିଜ ପିତାମାତାଙ୍କର ସପ୍ତମ ସନ୍ତାନ। 1903 ମସିହା ଜାନୁଆରୀ 2ରେ ସେ ଜନ୍ମଗ୍ରହଣ କରିଥିଲେ। 1922 ମସିହାରେ ତାଙ୍କର ବିବାହ ହୋଇଥିଲା। ତାନକାକୁ ପୂର୍ବରୁ କ୍ୟାନ୍ସର ସହ ଅଧିକ କୋଲେଷ୍ଟ୍ରଲ ରହିଥିବାରୁ ଦେହ ଖରାପ ହୋଇଥିଲା। ମାତ୍ର ସେ ଏଥିରୁ ଭଲ ହେବା ସହ ଦୀର୍ଘ ବର୍ଷ ଧରି ଜୀବିତ ଅଛନ୍ତି। ନମ୍ବର 21, ମିରୱେଜ ଓ ଗିଲାନୀଙ୍କ ପୁଅକୁ ଏନ୍ଆଇଏ ସମନ। ହୁରିୟାତ କନଫରେନ୍ସ ଅଧ୍ୟକ୍ଷ ମିରୱେଜ ଉମର ଫାରୁକ ଏବଂ ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହ ଗିଲାନୀଙ୍କ ପୁଅକୁ ଆତଙ୍କବାଦୀଙ୍କ ପାଇଁ ଅର୍ଥ ଯୋଗାଡ଼ ଅପରାଧରେ ସମନ କରିଛି ଏନ୍ଆଇଏ। ସେମାନଙ୍କୁ ଦିଲ୍ଲୀଠାରେ ଜେରା କରାଯିବାର ସୂଚନା ମିଳିଛି। ନମ୍ବର 22, ପାକିସ୍ତାନର ପାଣି ରୋକିବ ପଞ୍ଜାବ। ଆଗାମୀ ସମୟରେ ପାକିସ୍ତାନକୁ ପ୍ରଭାବିତ ହେଉଥିବା ରାବି ନଦୀର ପାଣିକୁ ରୋକିବାକୁ ଭାରତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପଞ୍ଜାବର ପଠାନକୋଟରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଶାହାପୁର କାଣ୍ଡି ନଦୀ ବନ୍ଧ କାମ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରାବି ଉପରେ ଏହି ବନ୍ଧର ନିର୍ମାଣ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ଅମରିନ୍ଦର ସିଂ କହିଛନ୍ତି ଯେ ଏହା କେବଳ ରାଜ୍ୟ ପାଇଁ ପାଣିର ମୁଖ୍ୟ ସ୍ରୋତ ହେବ ନାହିଁ, ବରଂ ପାକିସ୍ତାନକୁ ପ୍ରଭାବିତ ଜଳସ୍ରୋତକୁ ରୋକିବାରେ ମଧ୍ୟ ସଫଳ ହେବ। ନମ୍ବର 23, 2 ବା 3 ଦିନ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା। ମଙ୍ଗଳବାର ସୁଦ୍ଧା ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ନିର୍ବାଚନ କମିଶନ ଏହି 2-3 ଦିନ ମଧ୍ୟରେ ତାରିଖ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ଶନିବାର ନିର୍ବାଚନ ଅଧିକାରୀ ଏକ ମାରାଥନ ବୈଠକ କରିବା ପରେ ଏହି ଆକଳନ କରାଯାଇଛି। ଏଥିସହ ମଙ୍ଗଳବାର ଯାଏଁ ଦିଲ୍ଲୀର ବିଜ୍ଞାନ ଭବନ ବୁକ୍ କରାଯାଇଥିବା ଜଣାପଡ଼ିଛି।
ନମ୍ବର 24, ନବନିଯୁକ୍ତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା କଲେ ମୁଖ୍ୟମନ୍ତ୍ରୀ। କାଲି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଅଙ୍ଗୀକାରବଦ୍ଧତା ସହକାରେ କାମ କରିବା ସହିତ ଜଣେ ବି ଲୋକ ଯେପରି ପ୍ରକୃତ ସେବାରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ କାର୍ଯ୍ୟ କରିବାକୁ ସେ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଗତ 2 ଦିନ ଭିତରେ ରାଜ୍ୟରେ ସର୍ବାଧିକ 1560 ଜଣ ଡାକ୍ତରଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ନମ୍ବର 25, ଏୟାର ଷ୍ଟ୍ରାଇକ୍ ପରେ ମୋଦିଙ୍କ ଲୋକପ୍ରିୟତା 12% ବୃଦ୍ଧି, ରାହୁଲଙ୍କ 16% ହ୍ରାସ। ଫେବୃଆରୀ 14 ତାରିଖ ଦିନ ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ପରେ 40 ଜଣ ଶହୀଦ ହୋଇଛନ୍ତି। ଏହି ଆକ୍ରମଣ ପରେ ବାୟୁସେନା ପକ୍ଷରୁ ବାଲାକୋଟ, ମୁଜାଫରାବାଦ, ଚିକୋଟ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଘଟଣା ପରେ ହୋଇଥିବା ସର୍ଭେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 12% ବୃଦ୍ଧି ପାଇଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତାରେ 16% ହ୍ରାସ ପାଇଛି। ନମ୍ବର 26, କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା କର୍କଟ ବିଭାଗ। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା କର୍କଟ ବିଭାଗ। ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା କ୍ୟାପିଟାଲରେ ଏହି ନୂତନ ବିଭାଗ ଉଦ୍ଘାଟନ କରିଛନ୍ତି। ଏଠାରେ କର୍କଟ ରୋଗୀଙ୍କୁ ଆବଶ୍ୟକୀୟ ସମସ୍ତ ପ୍ରକାର ପରୀକ୍ଷା, ଚିକିତ୍ସା, ଉପଶମ ସେବା ଆଦି ମାଗଣାରେ ପ୍ରଦାନ କରାଯିବ ଏବଂ ଆଗାମୀ ଦିନରେ ଏଠାରେ ଅଧିକ ଚିକିତ୍ସା ଉପଲବ୍ଧ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ସୂଚନା ଦେଇଛନ୍ତି। ନମ୍ବର 27, ଖୁବ୍ ଶୀଘ୍ର ବଜାରକୁ ଆସିବ ଭିଭୋ Y91i। Vivo ଖୁବ୍ ଶୀଘ୍ର ଭାରତରେ ତାର ନୂଆ ସ୍ମାର୍ଟଫୋନ୍ ଭିଭୋ Y91i launch କରିବ। ଏହି ଫୋନ୍ରେ 2 GB RAM ଏବଂ 16 GB storage ମୂଲ୍ୟ 7999 ଟଙ୍କା। ଏହାର 3 GB RAM, 32 GB ଷ୍ଟୋରେଜ୍ର ମୂଲ୍ୟ 8000 ଟଙ୍କା ରହିବ। ଫୋନ୍ରେ 4030 ଏମ୍ଏଏଚ୍ର ବ୍ୟାଟେରୀ ମିଳିବ। ନମ୍ବର 28, ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଦିନିକିଆ। ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ଚତୁର୍ଥ ମୁକାବିଲା ଆଜି ମୋହାଲିରେ ଖେଳାଯିବ। ଯଦିଓ ଭାରତ 2-1ରେ ସିରିଜରେ ଆଗୁଆ ରହିଛି, ତେବେ ରାଞ୍ଚିରେ ଦମଦାର ଖେଳ ପ୍ରଦର୍ଶନ କରିଥିବା କଙ୍ଗାରୁ ଦଳ ସିରିଜ ବରାବର କରିବା ଲକ୍ଷ୍ୟରେ ମୋହାଲି ମଇଦାନରେ ପ୍ରବେଶ କରିବ। ଚତୁର୍ଥ ମ୍ୟାଚ୍ ରବିବାର ଦିନ 1:30 ସମୟରେ is Bindra ଷ୍ଟାଡିୟମରେ ଖେଳାଯିବ। ନମ୍ବର 29, ମହିଳା ଟି20 ସିରିଜ ପୋଛିଲା ଇଂଲଣ୍ଡ। ସ୍ଥାନୀୟ ବାର୍ସାପରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚଭରା ତୃତୀୟ ଟି20 ମ୍ୟାଚ୍ରେ ଇଂଲଣ୍ଡଠାରୁ ଭାରତ 1 ରନ୍ରେ ପରାସ୍ତ ହୋଇଛି। ଏଥିସହ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ ଇଂଲଣ୍ଡ 3-0 ବ୍ୟବଧାନରେ କ୍ଲିନ୍ ସ୍ୱିପ୍ କରିନେଇଛି। 120 ରନ୍ର ବିଜୟ ଲକ୍ଷ୍ୟ ନେଇ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଅଧିନାୟକ ସ୍ମୃତି ମନ୍ଧାନାଙ୍କ ଅର୍ଦ୍ଧଶତକୀୟ ଇନିଂସ ସତ୍ତ୍ୱେ 118 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 30, 45 ରନ୍ରେ ଅଲ୍ ଆଉଟ୍ ୱେଷ୍ଟଇଣ୍ଡିଜ୍। ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 45 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। କ୍ରିକେଟ ଛୋଟିଆ ଫର୍ମାଟ୍ରେ ଏହା ଦ୍ୱିତୀୟ ନିମ୍ନତମ ଦଳଗତ ସ୍କୋର। ଏହି ମ୍ୟାଚ୍କୁ ଇଂଲଣ୍ଡ ଦଳ 137 ରନ୍ରେ ଜିତି ନେଇଛି, ଯାହାକି ଦଳର ସବୁଠୁ ବଡ଼ ବିଜୟ। ଏଥିସହ ଭ୍ରମଣକାରୀ ଇଂଲଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0 ବ୍ୟବଧାନରେ ଆଗୁଆ ଜିତିଛି। ଆଜିର ଅନୁଚିନ୍ତା: ଉଚ୍ଚ ବିଚାରରେ ଦୁର୍ବଳତା ଦୂର ହୋଇଥାଏ, ତେଣୁ ଆମ ହୃଦୟରେ ଉଚ୍ଚ ବିଚାର ଆଣିବାକୁ ପଡ଼ିଥାଏ। ଆଜିର ହସ କଥା। ମହେଶ ବାବୁ: ପୁଅ ବବଲୁ, ଗୋଲାପ ଜାମୁ ଗଛ ଏକାଠି ଗୋଟିଏ କୁଣ୍ଡରେ କାହିଁକି ଲଗାଉଛୁ? ବବଲୁ:
ଗୋଲାପ ଜାମୁ ଗଛ ଏକାଠି କୁଣ୍ଡରେ ଲଗେଇଲେ ଗୋଲାପଜାମୁ ଫଳିବ।
ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।